ଆମେ ଆମାକୁଣ୍ଡ ଯାଉଛୁ। ଆମାକୁଣ୍ଡରେ ଯାହା ମାଛ ଅଛି ଆପଣମାନଙ୍କୁ ଦେଖାଇବୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ମୁଁ ଶୈବକ୍ଷେତ୍ର ଆମାକୁଣ୍ଡ। ଏଇ ଆମାକୁଣ୍ଡରେ ବଡ଼ ବଡ଼ ମାଛ ଯାକ ଅଛନ୍ତି। ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏଇଭଳି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆପଣ, ତାହେଲେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ଭାଇମାନେ ସବୁ ସିଡ଼ିରେ ଓହ୍ଲେଇ ଓହ୍ଲେଇ ଯାଉଛନ୍ତି। ଦେଖନ୍ତୁ, ଆମେ ଆମାକୁଣ୍ଡ ପହଞ୍ଚିଗଲୁ। ଆମାକୁଣ୍ଡ ଯିବା ପାଇଁ ଏଇ ସିଡ଼ି ଚଢ଼ିକିରି ଯିବାକୁ ପଡ଼ିବ। ସିଡ଼ିରୁ ଓହ୍ଲେଇଲୁ, ତାପରେ ଆମେ ସିଡ଼ି ଚଢ଼ିକି ଯାଉଛୁ। ଆମ ଭକ୍ତ ପାର୍ଟି ସବୁ ଯାଉଛନ୍ତି। ଭକ୍ତ ପାର୍ଟି ଦର୍ଶନ କରିବେ, ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବୁ। ଦେଖନ୍ତୁ, ଆସନ୍ତୁ ଏବେ ଆମେ ମାଛ ଦେଖି ଯିବା। ଆମାକୁଣ୍ଡ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ ମାଛ ଗୁଡ଼ାଏ। ଦେଖନ୍ତୁ କେମିତି ମାଛ ଗୁଡ଼ାଏ ଆସି ହାତରୁ ଖାଇ ଦେଇ ଯାଉଛନ୍ତି।
ଏତେ ସୁନ୍ଦର ଭିଡ଼ିଓ ଦେଖିଲା ପରେ ଗୋଟେ ତ ଲାଇକ୍ କରିଦିଅ। ଦେଖନ୍ତୁ, କେତେ ସୁନ୍ଦର ମାଛ ଗୁଡ଼ାଏ ଖେଳୁଛନ୍ତି ପାଣିରେ। ପ୍ରତ୍ୟେକ ବର୍ଷ ଆମର ଏଇଠି ଶିବରାତ୍ରି କରାଯାଏ। ଶିବରାତ୍ରି ସମୟରେ ବହୁତ ଗହଳି ହୁଏ। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ମା ଭଉଣୀମାନେ ଖାଇବା ପାଇଁ ଦେଉଛନ୍ତି ମାଛମାନଙ୍କୁ। କେତେ ଆନନ୍ଦରେ ମାଛ ଖାଇଯାଉଛନ୍ତି। ତା ସହିତ ଆମେ ଧୀର ସ୍ଥିର ମାଛମାନଙ୍କୁ ଖାଇବା ପାଇଁ ଦେବା, ତାହେଲେ ପାଖରେ ଆସିବେ। ଆଗ କାଳରେ ବହୁତ ବଡ଼ ବଡ଼ ମାଛ ବାହାରୁଥିଲେ। ଏଇ ଝରଣା ବହି ଆସୁଛି ଏଇ କୁଣ୍ଡରେ। ଏଇ କୁଣ୍ଡରୁ ଧୀରେ ଧୀରେ ପାଣି ବାହାରିକି ଯାଉଛି। ଚାରିଆଡ଼େ ଆମ ଭାଇମାନେ ସବୁ ଘେରିକି ମାଛମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଚାଉଳ ଦେଉଛନ୍ତି, ନଡ଼ିଆ ଦେଉଛନ୍ତି, ତା ସହିତ କଦଳୀ ଦେଉଛନ୍ତି, ବିସ୍କୁଟ ଦେଉଛନ୍ତି। ମାଛ ଆଜି ବହୁତ ବାହାରିଛନ୍ତି। ଆପଣ ଥରେ ଆସି ଆମାକୁଣ୍ଡ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ମୋ ୟୁଟ୍ୟୁବ୍ ଦେଖୁଥିଲେ ଆପଣ ସିଧାସଳଖ ଖଇରପୁଟରେ ଆସି ପହଞ୍ଚିଯିବେ। ଖଇରପୁଟରୁ ସିଧା ଘାଟି ରାସ୍ତାକୁ ପଳେଇବେ। ଘାଟି ରାସ୍ତା 3 କିଲୋମିଟର ଅତିକ୍ରମ କଲା ପରେ ଘେରା ମଝିରେ ନଦୀ ବହି ଆସିଛି। ସେଇ ନଦୀ ମଝିରେ କୁଣ୍ଡଟିଏ ଅଛି। ସେଇ କୁଣ୍ଡରେ ଏଇ ମାଛ ଗୁଡ଼ାଏ ବହୁତ ଗୁଡ଼ାଏ ଅଛି।
ଦେଖନ୍ତୁ, ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଖଇରପୁଟ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ ଆମାକୁଣ୍ଡ ଶୈବ କ୍ଷେତ୍ର।
ବହୁତ ଭଲ ଲାଗିବ। ଥରେ ଆସି ଚେଷ୍ଟା କରନ୍ତୁ, ଦେଖନ୍ତୁ, ବୁଲନ୍ତୁ, ମାଛମାନଙ୍କୁ ଖାଦ୍ୟ ଦିଅନ୍ତୁ।
ଚାହୁଁଛନ୍ତି, ତାହେଲେ ଖଇରପୁଟ ଠାରୁ କିଲୋମିଟର ଦୂରରେ ଅବସ୍ଥିତ ଏଇ ପାହାଡ଼ ଘେରା ମଝିରେ ଦାମଲଦେଇ ନଦୀ ଆମାକୁଣ୍ଡ। ଏହିପରି ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଜାରି ରହିବ ଏ ପ୍ରକାର ଭିଡ଼ିଓ। ଦେଖନ୍ତୁ, ଏହିପରି ପାଣି ଏପଟେ ବହି ଆସୁଛି। ଏଠି ଗୋଟେ କୁଣ୍ଡ ହେଇକିରି ଅଛି। ଏଇ କୁଣ୍ଡରେ ଏତେ ଗୁଡ଼ାଏ ମାଙ୍କର ଆଶୀର୍ବାଦରେ, ସୀତା ମାଙ୍କର ଆଶୀର୍ବାଦରେ ଏଇଠି ମାଛ ଯାକ ସବୁ ରହିଯାଇଛନ୍ତି। ଏହାକୁ ଦର୍ଶନ କରିବାକୁ ଆସିଲେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ ଏଇ ମାଛମାନେ।